ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ବର୍ଷା ଋତୁ, ଶ୍ରାବଣ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଜୁଲାଇ ମାସର 27 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ମହାତ୍ମା ରାମାନୁଜାଚାର୍ଯ୍ୟ ଶାରୀରିକ ଦୃଷ୍ଟିରୁ ଦୁର୍ବଳ ଥିଲେ। ନଦୀ ସ୍ନାନ ସେ ନିୟମିତ କରୁଥିଲେ। ସେ ଗଲାବେଳେ ଜଣେ ବ୍ରାହ୍ମଣ ଓ ଫେରିଲା ବେଳେ ଜଣେ ଶୂଦ୍ରର କାନ୍ଧରେ ଭରା ଦେଇ ଫେରୁଥିଲେ। ଲୋକେ ଆଶ୍ଚର୍ଯ୍ୟଚକିତ ହେଉଥିଲେ। ଜଣେ ତାଙ୍କୁ ପଚାରିଲା, ଆପଣଙ୍କ ସ୍ନାନର ଲାଭ କ'ଣ? ଶୂଦ୍ରର ସଂସ୍ପର୍ଶରେ ଆସି ଆପଣ ତ ଅପବିତ୍ର ହୋଇଯାଉଛନ୍ତି। ଆଚାର୍ଯ୍ୟ ଟିକେ ହସିଦେଇ କହିଲେ, ସ୍ନାନ ଦ୍ୱାରା ମୋର ଦେହ କେବଳ ଶୁଦ୍ଧ ହୁଏ, କିନ୍ତୁ ମନର ମଇଳା ସଫା ହୁଏ ନାହିଁ। ବଡ଼ପଣ ବା ଅନ୍ୟଠାରୁ ନିଜକୁ ଉଚ୍ଚ ମନେ କରିବା ଅହଙ୍କାର ଅଟେ। ମନୁଷ୍ୟର ବିକାଶ ପଥରେ ଏହା ସବୁଠାରୁ ବଡ଼ ପ୍ରତିବନ୍ଧକ ଅଟେ। ସ୍ନାନ କରି ମୁଁ ମୋର ଶରୀରକୁ ପବିତ୍ର କରି ସାରିବା ପରେ ଜଣେ ଶୂଦ୍ରକୁ ସ୍ପର୍ଶ କରି ମୁଁ ମୋର ଅହଙ୍କାରକୁ ପରିଷ୍କାର କରୁଛି, ମନର ମଳିନତାକୁ ଧୋଉଛି। ମୁଁ କାହାଠାରୁ ଉଚ୍ଚ ନୁହେଁ କି ମୋ ଠାରୁ କେହି ନୀଚ ନୁହେଁ। ଆମେ ସମସ୍ତେ ସମାନ। ମୋ ଠାରୁ ତ ଶୂଦ୍ର ବି ଶ୍ରେଷ୍ଠ। ଏହି ଭାବନା ମୋତେ ଆନନ୍ଦ ପ୍ରଦାନ କରୁଛି। ଏହି କଥା ଶୁଣି ଲୋକ ଜଣକ ଲଜ୍ଜା ଅନୁଭବ କଲେ ଓ ମହାତ୍ମା ରାମାନୁଜାଚାର୍ଯ୍ୟଙ୍କୁ କ୍ଷମା ମାଗିଲେ।